+2 ଦ୍ୱିତୀୟ ବର୍ଷ MIL Odia 2020 ମସିହାର ସାଇନ୍ସର ବୋର୍ଡ଼ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା, MCQ ପ୍ରଶ୍ନ। ପିଲାମାନେ, ଏଇ ଯେଉଁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକୁ ସମସ୍ତେ ମନ ଦେଇକି ଶୁଣିବ, କାହିଁକିନା 2020ର ସାଇନ୍ସର ବୋର୍ଡ଼ ପ୍ରଶ୍ନପତ୍ର ମଧ୍ୟ ଆର୍ଟ୍ସର ବି ରିପିଟ୍ କରିପାରେ, କମର୍ସର ବି ରିପିଟ୍ କରିପାରେ, କାହିଁକିନା ସିଲାବସ୍ ସମାନ। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। MCQ ପ୍ରଶ୍ନ 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମାଇ ସିଚିସ୍ କ୍ଲାସ୍କୁ ଯାଇ ବହୁତ ଗୁଡ଼ିଏ ପ୍ରଶ୍ନପତ୍ର ଦେଖିପାରିବ ପିଲାମାନେ। ଅବଜେକ୍ଟିଭ ଟାଇପ୍ ପ୍ରଶ୍ନପତ୍ର 50% MCQ ତୁମର ଆସୁଛି। ସେ 50% MCQ ଯେଉଁଟାକି 50ରୁ 50 ଆଣିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ଅବଜେକ୍ଟିଭ ଟାଇପ୍କୁ ବେଶୀ ଗୁରୁତ୍ୱ ଦିଅ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେତିକି 1 ମାର୍କ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା, ଯେଉଁଟାକି ଅବଜେକ୍ଟିଭ ଟାଇପ୍, ଯେଉଁଟାକି MCQ ପ୍ରଶ୍ନ ଆସିପାରେ ପିଲାମାନେ। ତ MIL ଓଡ଼ିଆରେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ନା କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କାରଣ କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ଯେଉଁମାନେ ଆନ୍ସର ଜାଣିଛନ୍ତି ସେମାନେ ଆନ୍ସର ଲେଖିବେ ପିଲାମାନେ। ଆନ୍ସର ଯେଉଁମାନେ ଜାଣିଛନ୍ତି ଲେଖିବେ, ଜଲ୍ଦି ଜଲ୍ଦି ଲେଖିବେ। ତ କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କ'ଣ ହେବ ଆନ୍ସର ନା ପ୍ରାତଃକାଳରେ କୁକୁଡ଼ା ଡାକ ଆଗରୁ, ପ୍ରାତଃକାଳରେ କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ ବୋଲି କୁହାଯାଇଛି। ପ୍ରାତଃକାଳରେ କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ ତୁମର ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? କାରଣ କ'ଣ ନା କମ୍ବୁଗ୍ରୀବର ଓଜନ ଯୋଗୁଁ। କମ୍ବୁଗ୍ରୀବର ଓଜନ ଅଧିକ ଥିଲା, ତେଣୁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେଣୁ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ 1 ମାର୍କିଆ ପ୍ରଶ୍ନ, ଯେଉଁଟାକି ରୂଢ଼ିକୁ ବାକ୍ୟରେ ବ୍ୟବହାର କର। ଦେଖ ପିଲାମାନେ, ତୁମର ଦୁଇଟି ରୂଢ଼ି ଆଉ ବିପରୀତ ଶବ୍ଦ ଆସିବ। ତେଣୁ ଯେଉଁ ନୂଆ କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ ଯେଉଁଟା ଚେଞ୍ଜ ହେଇଛି, ସେ ଅନୁସାରେ ଆମେ ଆଲୋଚନା କରୁଛେ। ତେଣୁ ରୂଢ଼ିକୁ ଆମେ ଆଲୋଚନା କରିବା, ରୂଢ଼ିଟା କେମିତି କ'ଣ ହେଇପାରିବ। ତେଣୁ ରୂଢ଼ି ଦେଖ ପିଲାମାନେ, ତିଳକୁ ତାଳ କରିବା, ତିଳକୁ ତାଳ କରିବା ଗୋପାଳର ସ୍ୱଭାବ। ମାନେ ତିଳକୁ ତାଳ କରିବା ଗୋପାଳର ସ୍ୱଭାବ, ମାନେ ଛୋଟ କଥାକୁ ବଡ଼ କରିଦେବା, ଛୋଟ କଥାକୁ ବଡ଼ କରିଦେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାଲୁ ଧରାଇବା। ଭାଲୁ ଧରାଇବା ମାନେ ହରି ମୋତେ ଭାଲୁ ଧରାଇ ଦେଇ ଚାଲିଗଲା, ହରି ମୋତେ ଭାଲୁ ଧରାଇ ଦେଇ ଚାଲିଗଲା। ଦେଖିବା ନେକ୍ସଟ ପ୍ରଶ୍ନ, ଆଖି ଖୁସି ହୋଇଯିବା। ଆଖି ଖୁସି ହୋଇଯିବା ମାନେ ଆଖି ଖୁସି ହୋଇଗଲା କ'ଣ ନା ରାଷ୍ଟ୍ରପତିଙ୍କ ବାସଭବନ ଦେଖି ମୋ ଆଖି ଖୁସି ହୋଇଗଲା, ମାନେ ମୋ ଆଖି ଖୁସି ହୋଇଗଲା, ମୋ ଆଖି ଲାଖିଗଲା, ମୁଁ ମାନେ ବହୁତ ଖୁସି ହେଇଗଲା, ଆଖି ଖୁସି ହୋଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ କ'ଣ ହେବ ନା ତେଲିଆ ମୁଣ୍ଡରେ ତେଲ ଦେବା ଆମ କେନ୍ଦ୍ର ସରକାରଙ୍କ ସବୁ ଯୋଜନାର ଉଦ୍ଦେଶ୍ୟ। ତେଲିଆ ମୁଣ୍ଡରେ ତେଲ ଦେବା ଆମ କେନ୍ଦ୍ର ସରକାରଙ୍କ ସବୁ ଯୋଜନାର ଉଦ୍ଦେଶ୍ୟ, ମାନେ ତେଲିଆ ମୁଣ୍ଡରେ ତେଲ ଯାହାର ଅଛି ତାକୁ ଅଧିକ ଦେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ବିପରୀତ ବୋଧକ ଶବ୍ଦ ଲେଖ। ପିଲାମାନେ, ଏଗୁଡ଼ିକ ବି ତୁମର ଆସିପାରେ ବିପରୀତ ବୋଧକ ଶବ୍ଦ। ଦେଖିବା କିଏ କିଏ ଆନ୍ସର ଦେଉଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ସମସ୍ତଙ୍କ ପାଇଁ, +2 second year arts, commerce, science ପାଇଁ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା ଚାରୋଟି ବିପରୀତ ବୋଧକ ଶବ୍ଦର ଉତ୍ତର ଦେଖିବା। ଆର୍ଦ୍ର, ଆର୍ଦ୍ରର କ'ଣ ହେବ? ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ? ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ, ଆନ୍ସର ଲେଖ, ଆନ୍ସର ଜଲ୍ଦି ଜଲ୍ଦି ଲେଖ। ଆର୍ଦ୍ରର କ'ଣ ହେବ? ଶୁଷ୍କ। ଆର୍ଦ୍ରର କ'ଣ ହେବ? ଶୁଷ୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଐହିକ। ଐହିକର କ'ଣ ହେବ? ଐହିକର କ'ଣ ହେବ ଉତ୍ତର? ଐହିକର ହେବ ପାରତ୍ରିକ। ଐହିକର ପାରତ୍ରିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂକୋଚନ। ବହୁତ ଇଜି ପିଲାମାନେ। ସଂକୋଚନର କ'ଣ ହେବ? ସଂକୋଚନର ବିପରୀତ ଶବ୍ଦ ସଂକୋଚନର ପ୍ରସାରଣ, ସଂକୋଚନର ପ୍ରସାରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହର୍ଷ। ହର୍ଷ ମାନେ ଖୁସି, ହର୍ଷ। ହର୍ଷ କ'ଣ ହେବ? ହର୍ଷର ବିପରୀତ ଶବ୍ଦ କ'ଣ ହେବ? ବିପରୀତ ବୋଧକ ଶବ୍ଦ ହର୍ଷର ହେଉଛି ବିଷାଦ। ହର୍ଷର କ'ଣ? ବିଷାଦ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, 1 ମାର୍କିଆ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କାହା ସମ ନିଷ୍ପେଷିତ ହୁଅ ବୋଲି କୁହାଯାଇଛି? ନାଇଁ କି କାହା ସହ ନିଷ୍ପେଷିତ ହଉ ବୋଲି କୁହାଯାଇଛି? କାହା ସମ ନା କୀଟ ସମ। କ'ଣ କହିଛି? କୀଟ ସମ, କୀଟ ସମ ନିଷ୍ପେଷିତ ହୁଅ ବୋଲି କୁହାଯାଇଛି, କୀଟ। ଦେଖିବା ଏଗୁଡ଼ିକ ନାହିଁ ତୁମର ସିଲାବସରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସୀତା ଲେଖୁଥିବା ପତ୍ର କେଉଁଥିରେ ଧୌତ ହେଉଥାଏ ବୋଲି କବି କହିଛନ୍ତି? ସୀତା ବା ସତୀ ଲେଖୁଥିବା ପତ୍ର କେଉଁଥିରେ ଧୌତ ହେଉଥାଏ ବୋଲି କବି କହିଛନ୍ତି? କ'ଣ ହେବ ନା ସତୀ ଲେଖୁଥିବା ପତ୍ର ତାଙ୍କ ନୟନ ଜଳରେ, ତାଙ୍କର ନୟନ କେଉଁଥିରେ? ତାଙ୍କର ନୟନ ଜଳରେ ଧୌତ ହେଉଥିବା ବୋଲି କବି ଲେଖିଛନ୍ତି। ଦେଖିବା ତାପରେ ଦେଖିବା ଅବଜେକ୍ଟିଭ MCQ କ'ଣ ଆସିଛି। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଯେଉଁଗୁଡ଼ାକ ସିଲାବସ୍ ନାହିଁ, ସେଗୁଡ଼ାକ ଡିଲିଟ୍ କରିଦେଇଛି ମୁଁ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ଉତ୍କଳ, ପାଟଳିପୁତ୍ର, କୁସୁମ ଧ୍ୱଜ। କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି କୁହ, କ'ଣ ଉତ୍ତର ହେବ? ଜଳର ଅଭାବରେ କେଉଁଠି ହାହାକାର ପଡ଼ିଛି? କେଉଁଠି ହାହାକାର ପଡ଼ିଛି? ଉତ୍ତର ହେବ କ'ଣ ନା ଉତ୍କଳରେ ହାହାକାର ପଡ଼ିଛି। କେଉଁଠି? ଉତ୍କଳରେ ହାହାକାର ପଡ଼ିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲା କୁହାଯାଇଛି? ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? କ'ଣ? ବ୍ୟକ୍ତିଗତ ଅଧିକାର, ଅର୍ଥନୈତିକ ସମତା, ସାମାଜିକ ନ୍ୟାୟ, ଛୁଆଁ ଅଛୁଆଁ ଭେଦଭାବ। କ'ଣ ଉତ୍ତର ହେବ? ଉତ୍ତର ହେଉଛି କ'ଣ ନା ସାମାଜିକ ନ୍ୟାୟ। ଉତ୍ତର ହେଉଛି ସାମାଜିକ ନ୍ୟାୟ। ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ବୋଲି ଦେଖାଯାଏ? ଏ ହେଉଛି ସାମାଜିକ ନ୍ୟାୟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? BA, MA, matriculation, intermediate. କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି କୁହ ପିଲାମାନେ। ଉତ୍ତର ହେଉଛି କ'ଣ ନା ମ୍ୟାଟ୍ରିକୁଲେସନ୍। ଉତ୍ତର କ'ଣ ହେବ ନା ମ୍ୟାଟ୍ରିକୁଲେସନ୍। ଏ ଯେଉଁ ମ୍ୟାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ମଧ୍ୟ ଚଳାଇ ଦେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? କ'ଣ ହେବ ଉତ୍ତର? କିଏ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ଉତ୍ତର କ'ଣ ହେବ? ସାକ୍ଷୀ ଗୋପାଳ, ନୀଳାଚଳ ନାଥ, ଭୁବନ ମୋହନ କୋଣାର୍କ, ଉତ୍କଳବାସୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନୀଳାଚଳ ନାଥ। ନୀଳାଚଳ ନାଥ ଜଗନ୍ନାଥ, ସେ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ସେଇଭଳି ଭାବରେ ଏକ ମାର୍କିଆ ପ୍ରଶ୍ନ ଦେଖିବା। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? କ୍ୱେଶ୍ଚନଟା ଭଲରେ ଦେଖିବ ପିଲାମାନେ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ତେଣୁ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯଦି ମଣିଷମାନଙ୍କର ନାହିଁ, ସେଠାରେ କାହାର ଜୟ ହୁଏ? ପ୍ରୋପାଗଣ୍ଡାର ଜୟ ହୁଏ। କାହାର? ପ୍ରୋପାଗଣ୍ଡାର ଜୟ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇତିହାସର ପ୍ରତିଲୋମରେ ଗତି କଲେ ବାରିବାହ କ'ଣ ଜାଣିବ ବୋଲି ଲେଖକ କହିଛନ୍ତି? ଇତିହାସର ପ୍ରତିଲୋମରେ ଗତି କଲେ ଜଗନ୍ନାଥ ହିଁ ଉତ୍କଳର ଇତିହାସ ବୋଲି ବାରିବାହ ଜାଣିବ ବୋଲି ଲେଖକ କହିଛନ୍ତି। ବା କ'ଣ ନା ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାସକ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖ କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? ବହୁତ ବଢ଼ିଆ MCQ ପ୍ରଶ୍ନ ପିଲାମାନେ। ଶାସକ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖ କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? କ'ଣ ହେବ ଉତ୍ତର? ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ ସମ୍ବାଦପତ୍ରରେ। କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ଏ ପରବର୍ତ୍ତୀ ପ୍ରଶ୍ନ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ? ବଢ଼ିଆ ପ୍ରଶ୍ନ ପିଲାମାନେ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା, ନାଇଁ କି? ଅପସନ୍ ହେଉଛି ରାଜଯକ୍ଷ୍ମା, ଝାଡ଼ା ବାନ୍ତି, ଶ୍ୱାସ, ସନ୍ନିପାତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ପିଲାମାନେ? ସନ୍ନିପାତ। ଉତ୍ତର କ'ଣ? ସନ୍ନିପାତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ଥିଲେ? ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ଥିଲେ? ପଦି, ରାଧି, କନି, ଫୁଲ। କ'ଣ ହେବ? ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ଥିଲେ? ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି ଥିଲେ ରାଧି। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ଥିଲେ ରାଧି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା, ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ଜଲ୍ଦି ଜଲ୍ଦି ଆନ୍ସର ଲେଖ ପିଲାମାନେ, ଆନ୍ସର ଲେଖ ଜଲ୍ଦି ଜଲ୍ଦି। ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାମ କ'ଣ ଥିଲା? ହେମା ମାଳିନୀ, ଅପର୍ଣ୍ଣା, ସୁପର୍ଣ୍ଣା, ସୁରମା। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ ନା ଅପର୍ଣ୍ଣା। ଏଇ ଯେଉଁ ଅପର୍ଣ୍ଣା ନାମ, ଅପର୍ଣ୍ଣା ରାୟବାହାଦୁରଙ୍କର ପୁତ୍ରବଧୂର ନାମ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ତୁମର ଏଇଟା ନାହିଁ, ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଗୁଡ଼ିକ ଆସିବ, ବେଶୀ କଷ୍ଟ ଆସିବ ନାହିଁ। ସମସ୍ତେ ପ୍ରାକ୍ଟିସ୍ କରୁଥିବ ମୋ ସାଙ୍ଗରେ। ତେଣୁ କ'ଣ? ମୂର୍ଖ, ବୁଦ୍ଧୁ, ନିର୍ବୋଧ, ପାଗଳ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବୁଦ୍ଧୁ। କ'ଣ କହିଥିଲା ସେ? ଶୂନ୍ୟରୁ ଖସିଲା ବେଳେ କ'ଣ କହିଥିଲା? ବୁଦ୍ଧୁ, ବୁଦ୍ଧୁ ଶବ୍ଦ ଉଚ୍ଚାରଣ କରିଥିଲା, ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନେକ୍ସଟ ପ୍ରଶ୍ନ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପୁଣ୍ୟ, ପାପ, ଧର୍ମ, ଯଶ। କ'ଣ ହେବ ଉତ୍ତର? ଉତ୍ତର, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛନ୍ତି? ପାପାର୍ଜିତ ଧନରେ ପାପ ହିଁ ଅର୍ଜନ କରୁଛନ୍ତି, ନାଇଁ କି? ପାପାର୍ଜିତ ଧନରେ ପାପ ଅର୍ଜନ କରୁଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ବାଲ୍ମୀକି, ସୀତା, ଶିଶୁଦୟ, ଆଶ୍ରମବାସୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଗତ ଦୁଃଖର କାହାଣୀ ଶିଶୁଦୟ ଶୁଣାଇବେ ବୋଲି କୁହାଯାଇଛି। ୟା ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ଦୂତ ଆସିଅଛି? ବଢ଼ିଆ ପ୍ରଶ୍ନ ପିଲାମାନେ। କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। କ'ଣ ହେବ ଉତ୍ତର? ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ତେଣୁ ପିଲାମାନେ, ଏଇଠି ଆଲୋଚନା କଲି ଯେତିକି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ପଡ଼ିଥିଲା ସାଇନ୍ସ ଷ୍ଟ୍ରିମ୍ରେ, ସେଗୁଡ଼ିକ ଆଲୋଚନା କଲି। ସେଗୁଡ଼ିକ ଆର୍ଟ୍ସର, ସାଇନ୍ସର ଏବଂ କମର୍ସର ସବୁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ନେକ୍ସଟ ପୁଣି ଆଲୋଚନା କରିବା, ପୁଣି ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ଦେଖିବା। ତେଣୁ ଏଇଭଳି ପିଲାମାନେ ମୋ ସାଙ୍ଗରେ ହିଁ ପାଠ ପଢ଼, ତେଣୁ ଆଗକୁ ବଢ଼, କାହିଁକିନା ପରୀକ୍ଷା ଆଉ ବହୁତ କମ୍ ଦିନ ରହିଲା। ନିହାତି ପରୀକ୍ଷା ପାଇଁ ପ୍ରିପେୟାର କର, କାହିଁକିନା ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ, ସବୁ ଛାତ୍ରଛାତ୍ରୀଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆକାରରେ ତୁମ ପାଖକୁ ପହଞ୍ଚିଯିବ। Thank you. Vande Utkal Janani.